व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଏକଦା ପ୍ରଭୁ ଶ୍ରୀକୃଷ୍ଣ ଗୋପବାଳକ ମେଳରେ ଲୁଚକାଳି ଖେଳ ଆରମ୍ଭ କରିଥାନ୍ତି। କେତେକ ହୋଇଥାନ୍ତି ଚୋର, କେତେକ ଗ୍ରାମ ଜଗୁଆଳ, ଆଉ କେତେକ ଛାଗଳ କି ହରିଣ। ମାୟାବୀ ବ୍ୟୋମାସୁର ଆସି ଗୋପବାଳକମାନଙ୍କୁ ଚୋରି କରି ଗିରିକନ୍ଦରରେ ମାରିବାକୁ ଉଦ୍ୟମ କରନ୍ତେ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିହତ ହୋଇଛି। ଏଣେ କେଶୀର ମୃତ୍ୟୁ ସମ୍ବାଦ ପାଇ କଂସ ବିକଳ ହୋଇଛି। ମଲ୍ଲମାନେ ତାକୁ ସାନ୍ତ୍ୱନା ଦେଉଛନ୍ତି।
ଶୁକ ଉବାଚ, ରାମ ଗୋବିନ୍ଦ ବେନି ଭାଇ ପାରୁକି ଏଥକୁ ଅଣାଇ, ଦେଖିବୁ ବିଚିତ୍ର ସମର ରାମ କୃଷ୍ଣ ସଙ୍ଗେ ଆମ୍ଭର। ଶୁଣି ସାନନ୍ଦ କଂସ ନୃପ ମନରୁ ଛାଡ଼ିଲା ସନ୍ତାପ। ବୀରଙ୍କୁ କହଇ ଉତ୍ତର ସେ ମୋର ଆତ୍ମା ଉର ଶଲ୍ୟ, ଉପାୟ କରି ତାକୁ ଜିଣ ତା ହସ୍ତେ ମୋହର ମରଣ। ଅକ୍ରୁର ପେଶୁ ଅଛି ମୁହିଁ ଘେନି ଆସିବ ବେନି ଭାଇ, ନନ୍ଦ ଯଶୋଦା ଆଦି କରି ସଭିଙ୍କି ପକାଇବି ମାରି। କହିଣ ଭିତରକୁ ଗଲା ଶୁଣ ଅଭିମନ୍ୟୁ ବଳା। କଂସ ଆଦେଶ ଘେନି ଶିରେ ଅକ୍ରୁର ବସିଲା ରଥରେ। ଅରୁଣ ତେଜ ପ୍ରକାଶିଲା ଦିଗ ଆନନ୍ଦେ ବିକାଶିଲା। ବ୍ରାହ୍ମଣେ ଉଠି ରାତ୍ର ଅନ୍ତେ ସ୍ତୁତି କରନ୍ତି ବେଦ ମନ୍ତ୍ରେ। ମଙ୍ଗଳ ସ୍ୱରେ ବେଦ ଧ୍ୱନି ଚଳିଲେ ତପୋବନେ ମୁନି। ଜନେ ସୁମରନ୍ତି ମୁରାରୀ ଯେ ଯାହା ମତେ ସ୍ତୁତି କରି। ମଳିନ ହୋଇ ତାରାଗଣ ନିର୍ମଳ ଦିଶିଲା ଗଗନ। ଉତ୍ତର ଦିଗେ ବଳିଆର ପବନ ବହଇ ମଧୁର। ଶଙ୍ଖ ଶବଦ ଦେବ ଆଳେ ଅମର ଗୁରୁ ଲଗ୍ନ ବେଳେ। ଅଶ୍ୱ ଯୋଚିଲା ରଥ ଦଣ୍ଡେ ମଙ୍ଗଳ ମଥୁରାର ଦାଣ୍ଡେ। ମନେ ଚିନ୍ତଇ ଭଗବାନ ଅକ୍ରୁର ହରଷ ବଦନ। ଚିନ୍ତଇ ପ୍ରଭୁ ଆଦି ମୂଳ ଆନନ୍ଦେ ବହେ ଅଶ୍ରୁ ଜଳ। ପଦ୍ମଲୋଚନ ପାଦ ତଳେ ଭାବଇ ମତ୍ତ ଭୃଙ୍ଗ ବଳେ। ମନ ନିବେଶୀ କୃଷ୍ଣ ପାଦେ ବୋଲଇ ଶୋକ ଗଦ ଗଦେ। ପୂର୍ବେ କି କରି ଅଛି ପୁଣ୍ୟ ତପ ସମାଧି ଯଜ୍ଞ ଦାନ। ଦେବ ବ୍ରାହ୍ମଣ ପୂଜା ହିତେ ଧନ ବାଦେଲି ଅପ୍ରମିତେ। କିଅ ବା ଅଛି ତପ କରି ଦେଖିବି ପ୍ରଭୁ ନରହରି। ଦୁର୍ଲଭ ପ୍ରାୟ ମୁଁ ମଣଇ କୃଷ୍ଣ ଭେଟିବି ଅବା କାହିଁ। ବେଦ ପଠନ ଶୂଦ୍ର ଜନେ ଦୁର୍ଲଭ ଜଗତେ ଯେ ସନେ। ଗୋବିନ୍ଦ ଦରଶନ ମୋତେ କେମନ୍ତେ ଜୀବଇ ପରତେ। ଭବ ସାଗରେ ଦେହ ଧରି କୋଟି କେ କୋଟି ଏ ବାତରି। ଏମନ୍ତେ ଦୁଃଖ ମୋଦହନ ଧନ୍ୟ ହୋଇବ ଦେହ ଜନ୍ମ। ଯେ ପାଦ ପଦ୍ମ ଗୋପୀ ଜନେ ହୃଦେ ଲଗାନ୍ତି ଅବଧାନେ। ତହିଁ ଲାଗିବ ମୋର ଶିର ଧନ୍ୟରେ ଜୀବନ ମୋହର। ମୋହରେ କଂସ ଦୟା କରି ଯେଣେ ଦେଖିବି ନରହରି। ଅଶେଷ ଜନ୍ମ ଘୋର ତମ ଆଜ ଛାଡ଼ିବି ମାୟା ଭ୍ରମ। ପାଦ ଯୁଗଳ ନଖ ତେଜ ଦେଖି ମୁଁ ନିସ୍ତରିବି ଆଜ। ବ୍ରହ୍ମା ଶଙ୍କର ଆଦି ଦେବେ ଚିନ୍ତା କରନ୍ତି ପାଦ ସେବେ। ଗୋପୀଙ୍କ କୁଚ ଯୁଗେ ଥାଇ କୁଙ୍କୁମ ଲାଗି ଅଛି ଯହିଁ। ଗୋପ କୁମର ଘେନି ବନେ ଗୋରୁ ଚରାନ୍ତି ଅବଧାନେ। ନନ୍ଦ ମନ୍ଦିରେ ତାଙ୍କୁ ଦେଖି ନିର୍ମଳ ହେବ ଚର୍ମ ଆଖି। ଅଶେଷ ତୀର୍ଥଙ୍କର ଘର, ସେବନ୍ତୀ ବ୍ରହ୍ମା ଶିବ ସୁର। କଳ୍ପ ବୃକ୍ଷର ପ୍ରାୟ ହୋଇ, ସକଳ ବାଞ୍ଛା ଫଳ ଦେଇ। ସକଳ ସମ୍ପଦର ସାର, ସେବକ ଜନ ଦୁଃଖ ହର। ଜନ୍ମ ମରଣ ପଥ ଦୁଇ, ଏଣେ ଯେ ଅଜ୍ଞାନେ ଭ୍ରମଇ। ତାହାଙ୍କ ବିଶ୍ରାମ ମନ୍ଦିର, ଭବ ନିଦାଘେ ଛତ୍ର ସାର। ଦେଖିବି ସୁନ୍ଦର କପୋଳ, ନାସା ଶ୍ରବଣ ବେନି ଡୋଳ। ଅଳପ ହାସ ରଙ୍ଗ ମୁଖ, ଗୁଞ୍ଜ ଅଳକା ପାଟି ରେଖ।
ଶୁଭ ଲକ୍ଷଣ ଆଜ ଦିନେ ଶୃଗାଳ ଯାଉଅଛି ବାମେ। ଭାରା ନିବାରଣେ ମୁରାରୀ ମର୍ତ୍ତ୍ୟେ ମାନବ ଦେହ ଧରି। ଅତି ସୁନ୍ଦର ଦେଖି ରୂପ ଖଣ୍ଡିବି କୋଟି ଜନ୍ମ ପାପ। ଯାହାର ନାମ ଭାବଗ୍ରାହୀ, କାର୍ଯ୍ୟ କାରଣ ଯାର ନାହିଁ। ସେ ରୂପେ ପୁରାଇ ଲୋଚନ, ତେଜିବି ମାୟା ମୋହ ଭ୍ରମ। ଯେ ଆତ୍ମା ମାୟା ଯୋଗ କରି, ଗୋପୀ ଗୋପାଳ ମଝି ହରି। ଯାହାର ଗୁଣ କର୍ମ ଘେନି, ଦିନ ହରନ୍ତି ବ୍ରହ୍ମ ମୁନି। ପ୍ରାଣ ଧରନ୍ତି ଦୁଃଖ ସୁଖେ, ପବିତ୍ର କରି ତିନି ଲୋକେ। ଏଣେ ଯାହାର ଚିତ୍ତ ନାହିଁ, ପଶୁଙ୍କ ପ୍ରାୟ ସେ ଜିଅଇଁ। ଅଂଶେ ମାନବ ଦେହ ଧରି, ଯାଦବ ବଂଶେ ଅବତରୀ। ଯଶ ବିସ୍ତାରି ଏହାଙ୍କର, ସତ୍ୟ ସ୍ୱରୂପ ଦାମୋଦର। ଜନାମ ପରମ ମଙ୍ଗଳ, ମହତ ଗତି ଆଦି ମୂଳ। କୋମଳ ମନୋହର ରୂପ, ଦେଖି ତରିବି ଭବକୂପ। ଏ ଉଷା କାଳ ଶୁଭ ମତେ, ମଙ୍ଗଳ ମଥୁରାର ପଥେ। କୃଷ୍ଣଙ୍କୁ ଦେଖି ବୃନ୍ଦାବନେ, ରଥୁ ଓହ୍ଲାଇବି ବହନେ। ରାମ ଗୋବିନ୍ଦ ପଦ୍ମ ପାଦେ, ପଡ଼ିବି ମୁଖ୍ୟ ଫଳ ସାଧେ। ଯୋଗୀ ଚିନ୍ତନ୍ତି ଧ୍ୟାନ ବଳେ, ଦେଖିବି ଗୋପାଳଙ୍କ ମେଳେ। ପାଦେ ପଡ଼ିବି ଯେତେବେଳେ, କୃଷ୍ଣ ଧରିବେ ମୋତେ କୋଳେ। ଶିରେ ମୋଡ଼ିବି ପଦ୍ମକର, ନାଶିବେ ଦୁଃଖ ମହାଘୋର। କାଳ ଭୁଜଙ୍ଗ ଭୟ ପାଇ, ଯେ ନର ଶରଣ ପଶଇ। ସେ ପଦ୍ମକର ରଖି ତାରେ, ବେଗେ ପଶଇ ମୋକ୍ଷ ଦ୍ୱାରେ। ରାସ ଉତ୍ସବେ ବୃନ୍ଦାବନେ, ଯେ ବଣ ଭୋଜେ ଗୋପୀ ଜନେ। ସୁଗନ୍ଧ କୁଚେ